ହ୍ୟାଲୋ ଷ୍ଟୁଡେଣ୍ଟ, ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରରେ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଆପଣଙ୍କର ଇଣ୍ଟରନାଲ୍ ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମର ଆପଣଙ୍କର ଟଫ୍, ଦେଖନ୍ତୁ ପୁରା ଟଫ୍ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା, ଯାହା ଆପଣଙ୍କର ଏକ୍ଜାମରେ ଦେଖନ୍ତୁ ବାରମ୍ବାର ରିପିଟ୍ ହେଉଛି। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି କି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସହିତ ବନି ରୁହନ୍ତୁ। ଭିଡ଼ିଓର ସମସ୍ତ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଟେ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର କ୍ଲାସ୍ଟି ଆରମ୍ଭ କରିବା। ତା ପୂର୍ବରୁ ଆପଣଙ୍କୁ କେବଳ ଏତିକି କହିବାକୁ ଚାହିଁବି କି ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ତାହେଲେ ଆମକୁ ସପୋର୍ଟ କରିବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଏହିପରି ସମସ୍ତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଆରମ୍ଭ କରିବା। ଦେଖନ୍ତୁ, ଆପଣଙ୍କର ପ୍ରଥମ ପ୍ରଶ୍ନଟି ଦେଲା ଏଠି, କାର୍ଡ଼ିଆକ୍ ଷ୍ଟୋମାକ୍ କାହାକୁ କହନ୍ତି? ଆପଣଙ୍କର କ'ଣ ନା କାର୍ଡ଼ିଆକ୍ ଷ୍ଟୋମାକ୍ କାହାକୁ କୁହନ୍ତି? ଅପସନ୍ ଏ ଦେଇଛି ହୃତ୍ପିଣ୍ଡର ଉପର ଅଂଶକୁ, ଅପସନ୍ ବି କହିଛି ପାକସ୍ଥଳୀର ଉପର ଅଂଶକୁ, ଅପସନ୍ ସି କହିଛି ପାକସ୍ଥଳୀର ତଳ ଅଂଶକୁ, ଅପସନ୍ ଡି କହିଛି ହୃତ୍ପିଣ୍ଡର ତଳ ଅଂଶକୁ। ତ ଆପଣଙ୍କର କାର୍ଡ଼ିଆକ୍ ଷ୍ଟୋମାକ୍ କାହାକୁ କହିଥାନ୍ତି? ତ ଦେଖନ୍ତୁ, ଆପଣଙ୍କର କାର୍ଡ଼ିଆକ୍ ଷ୍ଟୋମାକ୍ କାହାକୁ କହିଥାନ୍ତି ନା ଆପଣଙ୍କର ଏଠି ଯେଉଁ ପ୍ରଥମେ ଆମେ ଦେଖିଥିଲା, ଏଠି ଯେଉଁ ଚିତ୍ରଟି ଥିଲା, ଦେଖନ୍ତୁ ଆପଣଙ୍କର କାର୍ଡ଼ିଆକ୍ ଷ୍ଟୋମାକ୍ଟି କେଉଁଠି ଅଟେ ନା ଦେଖନ୍ତୁ ଆପଣଙ୍କର ଏହା ଆପଣଙ୍କର କାର୍ଡ଼ିଆକ୍ ଷ୍ଟୋମାକ୍ ଅଟେ। ତ ଏହା କେଉଁଠି ଅଟେ ଆପଣଙ୍କର ଦେଖନ୍ତୁ କେଉଁଠି ଅଛି ନା ଏହା ଆପଣଙ୍କର ପାକସ୍ଥଳୀର ଉପର ଅଂଶରେ। କେଉଁ ଜାଗାରେ ନା ପାକସ୍ଥଳୀର ଉପର ଅଂଶରେ ଅଛି। ତେଣୁକରି ଆପଣଙ୍କର ସଠିକ୍ ଉତ୍ତର ହେବ ଏ ଜାଗାରେ ଅପସନ୍ ନମ୍ବର ଦେଖନ୍ତୁ ବି, ପାକସ୍ଥଳୀର ଉପର ଅଂଶରେ କ'ଣ ନା ଆମର କାର୍ଡ଼ିଆକ୍ ଷ୍ଟୋମାକ୍ ଅବସ୍ଥିତ। ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ସଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଏଠି ଆପଣଙ୍କୁ ତିନି ଗୋଟି ଉକ୍ତି ଦେଇଛି, ଦେଖନ୍ତୁ, ଏବଂ କେଉଁଟି ଠିକ୍ କେଉଁଟି ଭୁଲ ପଚାରିଛି। ପ୍ରଥମ ଉକ୍ତିଟି ହେଲା ଲାଳରେ ଇରେପସିନ୍ ନାମକ ଏନଜାଇମ୍ ଥାଏ। ଦ୍ୱିତୀୟଟି ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣ କରାଇଥାଏ। ତୃତୀୟଟି ଆପେଣ୍ଡିକ୍ସ ଖାଦ୍ୟ ହଜମ କରିବାରେ ଭାଗ ନିଏ ନାହିଁ। ତ କେଉଁ ଉକ୍ତିଟି ଭୁଲ, କେଉଁ ଉକ୍ତିଟି ଠିକ୍ ଅଟେ? ଦେଖନ୍ତୁ, ଆମେ ଗୋଟି ଗୋଟି କରି ଦେଖିବା। ଆପଣଙ୍କର ଲାଳରେ ଇରେପସିନ୍ ନାମକ ଏନଜାଇମ୍ ଥାଏ କହିଛି। ଦେଖନ୍ତୁ, ଆପଣଙ୍କର ଲାଳରେ ଇରେପସିନ୍ ନାମକ ଏନଜାଇମ୍ ନଥାଏ। ଲାଳରେ କେଉଁ ଏନଜାଇମ୍ ଥାଏ, ଏହା ଆପଣଙ୍କୁ ପ୍ରଶ୍ନ ରହିଲା। ଆପଣମାନେ ତଳେ କମେଣ୍ଟ ସେକ୍ସନରେ ନହେଲେ ଚାଟ୍ ସେକ୍ସନରେ ଲେଖନ୍ତୁ ଲାଳରେ କେଉଁ ଏନଜାଇମ୍ ଥାଏ, ଏହା ଆପଣଙ୍କ ପାଇଁ ପ୍ରଶ୍ନ ଅଟେ। ତ ଦେଖନ୍ତୁ, କିନ୍ତୁ ଆପଣଙ୍କର ଇରେପସିନ୍ ନାମକ ଏନଜାଇମ୍ ନଥାଏ, ତେଣୁକରି ପ୍ରଥମ ଉକ୍ତିଟି ଭୁଲ। ତାପରେ ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣ କରାଇଥାଏ କହିଛି ଦ୍ୱିତୀୟ ଉକ୍ତିଟି। ଦେଖନ୍ତୁ, ଏହା ଆପଣଙ୍କର ଠିକ୍ ଅଟେ। ପିତ୍ତ କ'ଣ ନା ଆପଣଙ୍କର ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣ କରାଇଥାଏ, ସେକେଣ୍ଡ ଉକ୍ତିଟି ଠିକ୍ ଅଟେ। ତାପରେ ଆପେଣ୍ଡିକ୍ସ ଖାଦ୍ୟ ହଜମ ପ୍ରକ୍ରିୟାରେ ଭାଗ ନିଏ ନାହିଁ କହିଛି, ସଠିକ୍, ଏହା ମଧ୍ୟ ଠିକ୍ ଅଟେ। ଆପଣଙ୍କର ଆପେଣ୍ଡିକ୍ସ କ'ଣ ନା ଖାଦ୍ୟର ହଜମ ପ୍ରକ୍ରିୟାରେ ଭାଗ ନେଇ ନଥାଏ, ତେଣୁକରି ଆପଣଙ୍କର ପ୍ରଥମଟି ଭୁଲ, ଦ୍ୱିତୀୟ ଏବଂ ତୃତୀୟଟି ଠିକ୍ ଅଟେ। ତ ଏ ଜାଗାରେ ଦେଖନ୍ତୁ, ଅପସନ୍ ନମ୍ବର ଏ କହିଛି, ଏ ଉକ୍ତିଟି ଭୁଲ ଏବଂ ବି ଏବଂ ସି ଠିକ୍ ଅଟେ। ଅପସନ୍ ନମ୍ବର ଏ ଆପଣଙ୍କର ସଠିକ୍ ଉତ୍ତର। ଆପଣମାନଙ୍କୁ ପ୍ରଶ୍ନ ରହିଛି, ଦେଖନ୍ତୁ ଆପଣଙ୍କର ଲାଳରେ କେଉଁ ଏନଜାଇମ୍ ଥାଏ, ତଳେ କମେଣ୍ଟ ସେକ୍ସନ୍ ନହେଲେ ଆପଣଙ୍କର ଚାଟ୍ ସେକ୍ସନରେ ଜଣାନ୍ତୁ। ଦେଖିବା ନେକ୍ସଟ ପ୍ରଶ୍ନଟି। ଆପଣଙ୍କୁ ମେଳକ ପ୍ରଶ୍ନ ଦେଇଛି ଏଠି। ଦେଖନ୍ତୁ, ଆପଣଙ୍କର ଏ ସ୍ତମ୍ଭ ଏବଂ ବି ସ୍ତମ୍ଭ। ତ ଏ ସ୍ତମ୍ଭର ଦେଖନ୍ତୁ ଯେଉଁ ଉକ୍ତି ଗୁଡ଼ିକ ଅଛି ବା ଯାହା ଦେଇଛି ଆମକୁ, ତାର ସମ୍ପର୍କ ଆମେ ବି ସ୍ତମ୍ଭରେ ଯେଉଁଠାରେ ଥିବ ତାକୁ ଆମେ କ'ଣ ନା ଦେଖନ୍ତୁ ଚିହ୍ନଟ କରିବା। ତ ଆପଣଙ୍କର ଏ ସ୍ତମ୍ଭରେ ମନୁଷ୍ୟର ଯେଉଁ ଦାନ୍ତ ଗୁଡ଼ିକ ଅଛି ତାର ପ୍ରକାରର ନାମ ଗୁଡ଼ିକ ଦେଇଛି ଏବଂ ବି ସ୍ତମ୍ଭରେ କେତୋଟି ଦାନ୍ତ ରହିଥାଏ ସେହି ପ୍ରକାରର ଦେଖନ୍ତୁ ଦାନ୍ତ ସଂଖ୍ୟା ଦେଇଛି। ତ ପ୍ରଥମେ କହିଛି ମନୁଷ୍ୟର କର୍ତ୍ତନ ଦନ୍ତ ସଂଖ୍ୟା କେତେ? ଦେଖନ୍ତୁ କ'ଣ ନା ମନୁଷ୍ୟର କର୍ତ୍ତନ ଦନ୍ତ ସଂଖ୍ୟା କେତେ? ତ ମନୁଷ୍ୟର କର୍ତ୍ତନ ଦନ୍ତ ସଂଖ୍ୟା କେତେ? ଦେଖନ୍ତୁ, ଆପଣଙ୍କର ମନୁଷ୍ୟର 4 ଗୋଟି କର୍ତ୍ତନ ଦନ୍ତ ଥାଏ। କେତେ ଗୋଟି ନା 4 ଗୋଟି। ତେଣୁକରି ଆପଣଙ୍କର ଥାର୍ଡ଼ କିମ୍ବା ଫୋର୍ଥ ହେବ ଆପଣଙ୍କର ଏ। ଦେଖନ୍ତୁ, ଆମେ ଥାର୍ଡ଼ରେ ଲେଖିଦେବା ଏ। ସେକେଣ୍ଡଟି କହିଛି ଚର୍ବଣ ଦନ୍ତ ସଂଖ୍ୟା କେତେ? ଦେଖନ୍ତୁ, ଚର୍ବଣ ଦନ୍ତ ସଂଖ୍ୟା ବି ଆପଣଙ୍କର କ'ଣ ନା 4 ଗୋଟି ଥାଏ। ତେଣୁକରି ଦେଖନ୍ତୁ ଆପଣଙ୍କର ବି ମଧ୍ୟ 4 ଗୋଟି। ତେଣୁକରି ଆମେ ଆଇଭି ପାଖରେ ବି ଲେଖିଦେବା। ତାପରେ ଦେଖନ୍ତୁ ଆପଣଙ୍କର ପେଷଣ ଦନ୍ତ ସଂଖ୍ୟା କେତୋଟି ଥାଏ? ତ ଦେଖନ୍ତୁ, ଆପଣଙ୍କର ପେଷଣ ଦନ୍ତ ସଂଖ୍ୟା ହେଉଛି 6 ଗୋଟି। ତେଣୁକରି ଆମେ ସେକେଣ୍ଡ ନମ୍ବରରେ ଦେଖନ୍ତୁ 6 ଯେଉଁଠି ଅଛି ସେଠି ସି ଲେଖିଦେବା ଏବଂ ଆପଣଙ୍କର ଶ୍ୱାନ ଦାନ୍ତ ସଂଖ୍ୟା 2 ଗୋଟି, ତ ଆପଣଙ୍କର ଦେଖନ୍ତୁ ଡି ଲେଖିଦେବା 2 ପାଖରେ। ତ ଆପଣଙ୍କର ଏହିପରି ଦେଖନ୍ତୁ, ମନୁଷ୍ୟର କର୍ତ୍ତନ ଦନ୍ତ 4, ଚର୍ବଣ ଦନ୍ତ 4, ପେଷଣ ଦନ୍ତ 6 ଏବଂ ଆପଣଙ୍କର ଶ୍ୱାନ ଦନ୍ତ ସଂଖ୍ୟା 2। ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆମ ଅନ୍ତନଳୀରେ ଇଶ୍ଚେରିଚିଆ କୋଲାଇ ସହଜୀବୀ ଭାବେ ରହିଲେ ଆମର କେଉଁ ଭିଟାମିନ୍ ଅଭାବ ହେବ ନାହିଁ? ପ୍ରଶ୍ନଟି କହିଛି କ'ଣ ନା, ଆମ ଅନ୍ତନଳୀରେ ଇଶ୍ଚେରିଚିଆ କୋଲାଇ ସହଜୀବୀ ଭାବେ ରହିଲେ ଆମର କେଉଁ ଭିଟାମିନ୍ ଅଭାବ ହେବ ନାହିଁ? ଅପସନ୍ ଏ ଦେଇଛି ଭିଟାମିନ୍ B6, option B ଦେଇଛି ଥାୟାମିନ୍, ଅପସନ୍ ସି ଦେଇଛି ଦେଖନ୍ତୁ ରିବୋଫ୍ଲାଭିନ୍, ଅପସନ୍ ଡି ଦେଇଛି ଆପଣଙ୍କର ସିଆନୋ କୋବାଲାମିନ୍। ତ କେଉଁ ଭିଟାମିନ୍ ଆମର ଅଭାବ ହେବ ନାହିଁ ନା? ଯେଉଁମାନେ ଜାଣିଛନ୍ତି ଚାଟ୍ ସେକ୍ସନରେ ଲେଖନ୍ତୁ କେଉଁ ଭିଟାମିନ୍ ଆମର ଅଭାବ ହେବ ନାହିଁ। ଦେଖନ୍ତୁ, ଆମର ଯଦି ଅନ୍ତଃନଳୀରେ କିଏ ରହିଲା ନା, ଆପଣଙ୍କର ଇଶ୍ଚେରିଚିଆ କୋଲାଇ ସହଜୀବୀ ରହିଲା। ଦେଖନ୍ତୁ, ଇଶ୍ଚେରିଚିଆ କୋଲାଇ ସହଜୀବୀ କ'ଣ କରିଥାଏ ନା ସିଆନୋ କୋବାଲାମିନ୍, ତେଣୁକରି ଏହା ଆମର ଅଭାବ ହୋଇନଥାଏ। ଅପସନ୍ ନମ୍ବର ଡି ହେବ ଆପଣଙ୍କର ସଠିକ୍ ଉତ୍ତର। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ପ୍ରଶ୍ନଟି କହିଛି କ'ଣ ନା, ଆମର ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନିଟି, ଅପସନ୍ ଡି ଚାରିଟି। ତ ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି ଆମକୁ ପଚାରିଛି। ଦେଖନ୍ତୁ, କେତେ ଯୋଡ଼ା ଅଛି ନା ଆମର ପାଟିରେ? ଆମ ପାଟିରେ 3 ଯୋଡ଼ା। ଦେଖନ୍ତୁ କ'ଣ ନା, ଆମ ପାଟିରେ 3 ଯୋଡ଼ା ଲାଳ ଗ୍ରନ୍ଥି ଅଛି, ଅପସନ୍ ନମ୍ବର ସି। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଇଛି। ଦେଖନ୍ତୁ, ପାକସ୍ଥଳୀର ଭିତର ଆଚ୍ଛାଦନରେ ଥିବା ଗ୍ରନ୍ଥିରୁ ଝରୁଥିବା ପାଚକ ରସର ନାମ କ'ଣ? ପ୍ରଶ୍ନଟି କହିଛି ଆପଣଙ୍କୁ କ'ଣ ନା, ପାକସ୍ଥଳୀର ଭିତର ଆଚ୍ଛାଦନରେ ଥିବା ଗ୍ରନ୍ଥିରୁ ଝରୁଥିବା ପାଚକ ରସର ନାମ କ'ଣ? ଅପସନ୍ ଏ ଲବଣାମ୍ଳ, ଅପସନ୍ ବି ଦେଖନ୍ତୁ ଇରେପସିନ୍, ଅପସନ୍ ସି ଦେଇଛି ଏଣ୍ଡେରୋକାଇନେଜ୍, ଅପସନ୍ ଡି ଦେଇଛି ଦେଖନ୍ତୁ ଆପଣଙ୍କର ଟ୍ରିପ୍ସିନ୍। ତ ଦେଖନ୍ତୁ, ପାକସ୍ଥଳୀ ଭିତରେ ଆଚ୍ଛାଦନରେ ଥିବା ଗ୍ରନ୍ଥିରୁ ଝରୁଥିବା ପାଚକ ରସର ନାମ କ'ଣ ନା ଆପଣଙ୍କର ଲବଣାମ୍ଳ ଝରିଥାଏ। କ'ଣ ଝରିଥାଏ ଦେଖନ୍ତୁ ସମସ୍ତେ, ଲବଣାମ୍ଳ, ଆପଣଙ୍କର ଅପସନ୍ ନମ୍ବର ଏ। ତ ଦେଖିବା ନେକ୍ସଟ ପ୍ରଶ୍ନଟି ଆପଣଙ୍କର କ'ଣ ଦେଇଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କହିଛି କ'ଣ ନା ଆପଣଙ୍କର ପାଚକ ରସରେ ଥିବା ପେପସିନ୍ ଅମ୍ଳୀୟ ପରିବେଶରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ କେଉଁଥିରେ ପରିଣତ କରେ? ଆପଣଙ୍କର ପ୍ରଶ୍ନଟି ଦେଇଛି, ପାଚକ ରସରେ ଥିବା ପେପସିନ୍ ଅମ୍ଳୀୟ ପରିବେଶରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ କେଉଁଥିରେ ପରିଣତ କରିଥାଏ? ଅପସନ୍ ଏ ଗ୍ଲୁକୋଜ ଏବଂ ମାଲ୍ଟୋଜ, ଅପସନ୍ ବି ପ୍ରୋଟିଓଜ ଓ ପେପ୍ଟୋଜ, ଅପସନ୍ ସି ରେନିନ୍ ଓ ପେପସିନ୍, ଅପସନ୍ ଡି ଗ୍ଲୁକୋଜ। ତ ଦେଖନ୍ତୁ, ସେ କେଉଁଥିରେ ପରିଣତ କରିଥାଏ ନା ଆପଣଙ୍କର ଅପସନ୍ ନମ୍ବର ବି ଦେଖନ୍ତୁ କ'ଣ ନା ପ୍ରୋଟିଓଜ ଏବଂ ପେପ୍ଟୋନରେ। କେଉଁଥିରେ ନା ପ୍ରୋଟିଓଜ ଓ ପେପ୍ଟୋନରେ ପରିଣତ କରିଥାଏ। ସମସ୍ତେ ଜାଣିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଗୋଟିଏ ଜୀବର 28ଟି ଦାନ୍ତ ଅଛି, ଦାନ୍ତ ସଂଖ୍ୟା ମଧ୍ୟ ଅସମ୍ପୂର୍ଣ୍ଣ ନାହିଁ, ତେବେ ଜୀବଟି କ'ଣ ହୋଇପାରେ? ଆପଣଙ୍କୁ ପ୍ରଶ୍ନଟି କହିଛି କ'ଣ ନା, ଗୋଟିଏ ଜୀବର ଯଦି 28ଟି ଦାନ୍ତ ଅଛି ଏବଂ ଦାନ୍ତ ସଂଖ୍ୟା ଅସମ୍ପୂର୍ଣ୍ଣ ନାହିଁ, ମାନେ ଦାନ୍ତ ସଂଖ୍ୟା ତାର ଯେତୋଟି ଦାନ୍ତ ହେବା କଥା ସେତିକି ଦାନ୍ତ ତା ପାଖରେ ଅଛି, ତେବେ ଜୀବଟି କ'ଣ ହୋଇପାରେ? ଅପସନ୍ ଏ ମନୁଷ୍ୟ, ଅପସନ୍ ବି ହାତୀ, ଅପସନ୍ ସି ଗାଈ, ଅପସନ୍ ଡି ଠେକୁଆ। ତ ଦେଖନ୍ତୁ, ସେ କେଉଁ ଜୀବଟି ଅଟେ ନା ଆପଣଙ୍କର ଏ ଜାଗାରେ ଠେକୁଆ। କ'ଣ ନା ଠେକୁଆର 28ଟି ଦାନ୍ତ, ତେଣୁକରି ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଠେକୁଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କହିଛି, ଖାଦ୍ୟ କେଉଁ କ୍ରମରେ ଗତି କରେ? ଆପଣଙ୍କୁ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ଖାଦ୍ୟ କେଉଁ କ୍ରମରେ ଗତି କରିଥାଏ? ତ ଦେଖିବା ଖାଦ୍ୟଟି କେଉଁ କ୍ରମରେ ଗତି କରିଥାଏ ନା ଆପଣଙ୍କର ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ପ୍ରଥମେ ଆପଣଙ୍କର ଖାଦ୍ୟ କେଉଁଠାକୁ ଯାଇଥାଏ? ପ୍ରଥମେ ଆପଣଙ୍କର ଖାଦ୍ୟ ପାଟି, ଦେଖନ୍ତୁ କ'ଣ ନା ପ୍ରଥମେ ଖାଦ୍ୟଟି ପାଟିକୁ ଯାଇଥାଏ। ଦ୍ୱିତୀୟରେ ତାହା କେଉଁଠାକୁ ଯାଇଥାଏ ନା ଆପଣଙ୍କର ନିଗଲ, ପ୍ରଥମେ ପାଟି, ତାପରେ ଆପଣଙ୍କର ନିଗଳ, ଦେଖନ୍ତୁ ତାପରେ ଆପଣଙ୍କର ପାକସ୍ଥଳୀ, ଦେଖନ୍ତୁ କ'ଣ ନା ପାକସ୍ଥଳୀ, ତାପରେ ଆପଣଙ୍କର କେଉଁଠାକୁ ଯାଇଥାଏ? ଗ୍ରହଣୀ, ଦେଖନ୍ତୁ ଗ୍ରହଣୀ, ତାପରେ କ୍ଷୁଦ୍ରାନ୍ତ, ବୃହଦନ୍ତ୍ର ଏବଂ ମଳଦ୍ୱାର। ତ ଏହିପରି ଭାବରେ ଦେଖନ୍ତୁ ଆପଣଙ୍କର କ'ଣ ନା ଖାଦ୍ୟଟି ଗତି କରିଥାଏ। ତ ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ସି, ପାଟି, ନିଗଳ, ପାକସ୍ଥଳୀ, ଗ୍ରହଣୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ପରିଶେଷରେ ମଳଦ୍ୱାର। ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ମନୁଷ୍ୟର ଗ୍ରହଣୀ ଇଂରାଜୀର କେଉଁ ଅକ୍ଷର ଭଳି ଦେଖାଯାଏ? କ'ଣ ନା ମନୁଷ୍ୟର ଗ୍ରହଣୀ ଇଂରାଜୀର କେଉଁ ଅକ୍ଷର ଭଳି ଦେଖାଯାଇଥାଏ? Option A K, option B Z, option C U, option D V। ତ ଦେଖନ୍ତୁ, ମନୁଷ୍ୟର ଗ୍ରହଣୀ ଇଂରାଜୀର କେଉଁ ଅକ୍ଷର ଭଳି ଦେଖାଯାଏ ନା ଆପଣଙ୍କର ଅପସନ୍ ନମ୍ବର ସି, ଏହା ଦେଖନ୍ତୁ ଇଂରାଜୀର ୟୁ ଭଳି ଦେଖାଯାଇଥାଏ। କ'ଣ ନା ଆପଣଙ୍କର ଏହିପରି ଦେଖନ୍ତୁ ଇଂରାଜୀର ୟୁ ଭଳି ଦେଖାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ପ୍ରୋଟିନ୍ ହଜମ ପ୍ରକ୍ରିୟା କେଉଁଠାରେ ଶେଷ ହୁଏ? ପ୍ରଶ୍ନଟି କହିଛି କ'ଣ ନା ପ୍ରୋଟିନ୍ର ହଜମ ପ୍ରକ୍ରିୟା କେଉଁଠାରେ ଶେଷ ହୁଏ? ଅପସନ୍ ଏ ପାକସ୍ଥଳୀ, ଅପସନ୍ ବି କ୍ଷୁଦ୍ରାନ୍ତ, option C colon, option D caecum। ତ ଆପଣଙ୍କର ପ୍ରୋଟିନ୍ ଦେଖନ୍ତୁ, ପ୍ରୋଟିନ୍ର ହଜମ ପ୍ରକ୍ରିୟା କେଉଁଠାରେ ଶେଷ ହୋଇଥାଏ ନା ପ୍ରୋଟିନ୍ ଆପଣଙ୍କର କ୍ଷୁଦ୍ରାନ୍ତ ଠାରେ। ଦେଖନ୍ତୁ, କ୍ଷୁଦ୍ରାନ୍ତ ଠାରେ ଆପଣଙ୍କର ପ୍ରୋଟିନ୍ର ହଜମ କ୍ରିୟା ଶେଷ ହୋଇଯାଇଥାଏ। ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, କେଉଁଟି ଏକ ପାଚକ ରସ ନୁହେଁ? ଆପଣଙ୍କୁ କହିଛି ଦେଖନ୍ତୁ, ଖାଦ୍ୟକୁ ହଜମ ହେବାରେ ସାହାଯ୍ୟ କରୁଥିବା ରସ ବା ପାଚକ ରସ ଆପଣଙ୍କର କେଉଁଟି ନୁହେଁ? ଅପସନ୍ ଏ ଦେଖନ୍ତୁ enterogastrone, option B enterokinase, option C trypsin, option D pepsin। ତ ଏମାନଙ୍କ ମଧ୍ୟରୁ କେଉଁଟି ଆପଣଙ୍କର ପାଚକ ରସ ନୁହେଁ କହିଛି ଆମକୁ। ତ ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ ଆପଣଙ୍କର ଏଣ୍ଟେରୋଗାଷ୍ଟ୍ରୋନ୍। କ'ଣ ନା ଏଣ୍ଟେରୋଗାଷ୍ଟ୍ରୋନ୍ ଏକ ପାଚକ ରସ ନୁହେଁ, ଅପସନ୍ ନମ୍ବର ଏ। ସମସ୍ତେ ଜାଣିଲେ। ଦେଖିବା ନେକ୍ସଟ ପ୍ରଶ୍ନଟି ଦେଖନ୍ତୁ, କ୍ଷୁଦ୍ରାନ୍ତ ମଧ୍ୟରେ ଥିବା ଭିଲିର ମୁଖ୍ୟ କାମ କ'ଣ? ଆପଣଙ୍କୁ ପ୍ରଶ୍ନଟି କହିଛି କ୍ଷୁଦ୍ରାନ୍ତ ମଧ୍ୟରେ ଥିବା ଭିଲିର ମୁଖ୍ୟ କାମ କ'ଣ ଅଟେ? ଅପସନ୍ ଏ କ୍ଷରଣ, ଅପସନ୍ ବି ବିଶୋଷଣ, ଅପସନ୍ ସି ସ୍ରବଣ, ଅପସନ୍ ଡି ବିଭଞ୍ଜନ। ତ କ୍ଷୁଦ୍ରାନ୍ତ ମଧ୍ୟରେ ଥିବା ଆପଣଙ୍କର ବିଲିର ମୁଖ୍ୟ କାମ କ'ଣ ଅଟେ ନା ଦେଖନ୍ତୁ, ବିଲିର ମୁଖ୍ୟ କାମ ହେଉଛି ବିଶୋଷଣ କରିବା। ଆପଣଙ୍କର କ'ଣ ନା ବିଶୋଷଣ। ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଦେଇଛି ଦେଖନ୍ତୁ, ସ୍ନେହସାରର ଅପଦ୍ରବୀକରଣ କିଏ କରାଇଥାଏ? ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନଟି ଦେଲା କ'ଣ ନା ସ୍ନେହସାରର ଅପଦ୍ରବୀକରଣ କିଏ କରାଇଥାଏ? ଅପସନ୍ ଏ ପିତ୍ତ କଣିକା, ଅପସନ୍ ବି ପିତ୍ତ ଲବଣ, option C HCl, option D renin। ତ ସ୍ନେହସାରର ଅପଦ୍ରବୀକରଣ କିଏ କରାଇଥାଏ? ସଠିକ୍ ଉତ୍ତରଟି କ'ଣ ହେବ ଜାଣିଥିଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, ସ୍ନେହସାରର ଅପଦ୍ରବୀକରଣ କିଏ କରାଇଥାଏ? ତ ଦେଖନ୍ତୁ ଆପଣଙ୍କର କିଏ କରାଇଥାଏ ନା ଆପଣଙ୍କର ପିତ୍ତ ଲବଣ। ଦେଖନ୍ତୁ ପିତ୍ତ ଲବଣ ସ୍ନେହସାରର ଅପଦ୍ରବୀକରଣ କରାଇଥାଏ। ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ ପ୍ରଶ୍ନଟି ଦେଖନ୍ତୁ, ପେପସିନ୍ କେଉଁ ମାଧ୍ୟମରେ କାର୍ଯ୍ୟ କରେ? ପ୍ରଶ୍ନଟି କହିଛି କ'ଣ ନା ପେପସିନ୍ ଆପଣଙ୍କର କେଉଁ ମାଧ୍ୟମରେ କାର୍ଯ୍ୟ କରିଥାଏ? ଅପସନ୍ ଏ ଅମ୍ଳୀୟ, ଅପସନ୍ ବି କ୍ଷାରୀୟ, ଅପସନ୍ ସି ପ୍ରଶମିତ, ଅପସନ୍ ଡି କୌଣସିଟି ନୁହେଁ। ତ ଆପଣଙ୍କର ପେପସିନ୍ ଯେଉଁ ରହିଲା ଏହା କେଉଁ ମାଧ୍ୟମରେ କାର୍ଯ୍ୟ କରିଥାଏ? ତ ଦେଖନ୍ତୁ କେଉଁ ମାଧ୍ୟମରେ କାର୍ଯ୍ୟ କରେ ନା ଆପଣଙ୍କର ଅମ୍ଳୀୟ। ଦେଖନ୍ତୁ କ'ଣ ନା ଅମ୍ଳୀୟ ମାଧ୍ୟମରେ କାର୍ଯ୍ୟ କରେ ଆପଣଙ୍କର ପେପସିନ୍। ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଦେଇଛି ଦେଖନ୍ତୁ, ଜିଭର ଅଗ୍ରଭାଗ କେଉଁ ସ୍ୱାଦ ବାରିପାରେ? ଆପଣଙ୍କୁ କହିଛି କ'ଣ ନା ଜିଭର ଅଗ୍ରଭାଗ କେଉଁ ସ୍ୱାଦ ବାରିଥାଏ? ଆପଣଙ୍କର ଅପସନ୍ ଏ ମିଠା ଓ ଲୁଣିଆ, ଅପସନ୍ ବି କ୍ଷାରୀୟ, ଅପସନ୍ ସି ପିତା, ଅପସନ୍ ଡି ରାଗ। ତ ଦେଖନ୍ତୁ ଆପଣଙ୍କର ଯେଉଁ ଜିଭ ରହିଲା, ଆପଣଙ୍କର ଜିଭର ଅଗ୍ରଭାଗ, ଦେଖନ୍ତୁ ଆପଣଙ୍କର ଜିଭର ଏହିପରି ଅଗ୍ରଭାଗଟି ଆପଣଙ୍କର କେଉଁ ସ୍ୱାଦ ବାରିପାରେ? ଏହା ଆପଣଙ୍କର ଦେଖନ୍ତୁ କ'ଣ ନା ମିଠା ଏବଂ ଲୁଣିଆ। ଅପସନ୍ ନମ୍ବର ଏ ମିଠା ଏବଂ ଲୁଣିଆ ସ୍ୱାଦ କିଏ ବାରିପାରେ ନା ଜିଭର ଅଗ୍ରଭାଗ, ଆପଣଙ୍କର ସଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନରେ ଦେଖନ୍ତୁ, ଶରୀରରେ ଚର୍ବି ଜାତୀୟ ଖାଦ୍ୟ ହଜମ ହେବା ପରେ ଫ୍ୟାଟି ଅମ୍ଳ ସହ ଆଉ କ'ଣ ଉତ୍ପନ୍ନ ହୋଇଥାଏ? ଦେଖନ୍ତୁ ପ୍ରଶ୍ନଟି, ଶରୀରରେ ଚର୍ବି ଜାତୀୟ ଖାଦ୍ୟ ହଜମ ହେବା ପରେ ଫ୍ୟାଟି ଅମ୍ଳ ସହ ଆଉ କ'ଣ ଉତ୍ପନ୍ନ ହୋଇଥାଏ? ଅପସନ୍ ଏ ଆମିନୋ ଅମ୍ଳ, option B polypeptide, option C glucose, option D glycerol। ତ ଦେଖନ୍ତୁ ଆପଣଙ୍କର ଶରୀରରେ ଚର୍ବି ଜାତୀୟ ଖାଦ୍ୟ ହଜମ ହେବା ପରେ କ'ଣ ଉତ୍ପନ୍ନ ହୋଇଥାଏ ନା ଆପଣଙ୍କର ଫ୍ୟାଟି ଅମ୍ଳ ସହ ଦେଖନ୍ତୁ ଆପଣଙ୍କର ଗ୍ଲିସେରଲ୍। କ'ଣ ନା ଫ୍ୟାଟି ଅମ୍ଳ ସହ ଗ୍ଲିସେରଲ୍ ଉତ୍ପନ୍ନ ହୋଇଥାଏ, ଅପସନ୍ ନମ୍ବର ଡି। ନେକ୍ସଟ ପ୍ରଶ୍ନଟି ଦେଖନ୍ତୁ, ଶରୀରରେ ପ୍ରୋଟିନ୍ ହଜମ ହେବାର ଶେଷ ଉତ୍ପାଦନ କ'ଣ? ଆପଣଙ୍କୁ କହିଛି କ'ଣ ନା ଶରୀରରେ ପ୍ରୋଟିନ୍ ହଜମ ହେବାର ଶେଷ ଉତ୍ପାଦନଟି କ'ଣ? ଅପସନ୍ ଏ ଦେଇଛି ଆମୋନିଆ, ଅପସନ୍ ବି ଆମିନୋ ଅମ୍ଳ, ଅପସନ୍ ସି ଦେଖନ୍ତୁ ୟୁରିଲ୍, ଅପସନ୍ ଡି ୟୁରିକ୍ ଅମ୍ଳ। ତ ଶରୀରରେ ପ୍ରୋଟିନ୍ ହଜମ ହେବାର ଶେଷ ଉତ୍ପାଦଟି କ'ଣ ଅଟେ ନା ଆପଣଙ୍କର ଦେଖନ୍ତୁ ଆମିନୋ ଅମ୍ଳ, ଅପସନ୍ ନମ୍ବର ବି ଆମିନୋ ଅମ୍ଳ। ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ ପ୍ରଶ୍ନଟି ଦେଖନ୍ତୁ, ପାଟିର ଆପଣଙ୍କର ଅକ୍ସିଣ୍ଟିକ୍ କୋଷରୁ ଲବଣାମ୍ଳ ନିର୍ଗତ ହୁଏ। କହିଛି କ'ଣ ନା ଦେଖନ୍ତୁ ପ୍ରଥମ ଉକ୍ତିଟି, ପାଟିର ଅକ୍ସିଣ୍ଟିକ୍ କୋଷରୁ ଲବଣାମ୍ଳ ନିର୍ଗତ ହୁଏ। ତା ପରଟି କହିଛି ଆପଣଙ୍କର ପାକସ୍ଥଳୀରେ ଫଣ୍ଡସରେ ବିପାଚକ ଉତ୍ପନ୍ନକାରୀ କୋଷର ସଂଖ୍ୟା ଅଧିକ। ତା ପରଟି କହିଛି ପିତ୍ତରସ ସମସ୍ତ ପ୍ରକାର ଖାଦ୍ୟ ହଜମରେ ସହାୟକ ହୋଇଥାଏ। ତ ଏ ତିନୋଟି ମଧ୍ୟରୁ କେଉଁଟି ଠିକ୍ କେଉଁଟି ଭୁଲ? ତ ଆମର ଦେଖନ୍ତୁ କେଉଁଟି ଠିକ୍ କେଉଁଟି ଭୁଲ ନା ଆପଣଙ୍କର ପାଟିର ଅକ୍ସିନିଟିକ୍, ଦେଖନ୍ତୁ ଆପଣଙ୍କର ଅକ୍ସିଣ୍ଟିକ୍ କୋଷକୁ ଲବଣାମ୍ଳ ନିର୍ଗତ ହୋଇଥାଏ, ଅପସନ୍ ନମ୍ବର ସରି ଆପଣଙ୍କର ପ୍ରଥମ ଉକ୍ତିଟି ଠିକ୍ ଅଟେ। ତାପରେ ପାକସ୍ଥଳୀର ଫଣ୍ଡସରେ ବିପାଚକ ଉତ୍ପନ୍ନକାରୀ କୋଷ ସଂଖ୍ୟା ଅଧିକ, ଦେଖନ୍ତୁ ଏହା ମଧ୍ୟ ଠିକ୍ ଅଟେ। ଏବଂ ଆପଣଙ୍କର ପିତ୍ତରସ ସମସ୍ତ ପ୍ରକାର ଖାଦ୍ୟ ହଜମରେ ସହାୟକ ହୋଇଥାଏ। ଦେଖନ୍ତୁ ସମସ୍ତ ପ୍ରକାର ଖାଦ୍ୟରେ ହଜମ କରିବାରେ ସହାୟକ ହୋଇନଥାଏ, ତେଣୁକରି ଆପଣଙ୍କର ଥାର୍ଡ଼ ଉକ୍ତିଟି ଭୁଲ ଅଟେ। ତ ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେଲା ଏ ଜାଗାରେ? ଅପସନ୍ ନମ୍ବର ଦେଖନ୍ତୁ ଏ ଏବଂ ବି ଉକ୍ତିଟି ଠିକ୍, ସି ଉକ୍ତିଟି ଭୁଲ। ତ ଦେଖନ୍ତୁ ଆପଣଙ୍କର ଦେଇଛି ନେକ୍ସଟ ପ୍ରଶ୍ନଟି କ'ଣ ନା ଆପଣଙ୍କର ସ୍ତମ୍ଭ ମିଳନ ଦେଇଛି, କ ସ୍ତମ୍ଭ ଏବଂ ଖ ସ୍ତମ୍ଭ। ତ ସମ୍ପର୍କ ନିର୍ଣ୍ଣାୟକ ପ୍ରଶ୍ନ। କ ସ୍ତମ୍ଭର ଏରେ ଦେଇଛି ଦେଖନ୍ତୁ କ୍ଷୁଦ୍ରାନ୍ତ, କ'ଣ ନା ଆପଣଙ୍କର କ ସ୍ତମ୍ଭର ଏରେ ଦେଇଛି କ୍ଷୁଦ୍ରାନ୍ତ, ଏହାର ସମ୍ପର୍କ କାହା ସହିତ ଅଛି ନା ଆପଣଙ୍କର ଦେଖନ୍ତୁ ଖ ସ୍ତମ୍ଭର ସେକେଣ୍ଡ ଉକ୍ତି ଭିଲି ସହିତ। କାହା ସହିତ ନା ଖ ସ୍ତମ୍ଭର ସେକେଣ୍ଡ ଉକ୍ତି ଭିଲି ସହିତ। ତ ଏଠି ଆମେ ଏ ଲେଖିଦେବା। ତାପରେ ଦେଖନ୍ତୁ ଆପଣଙ୍କର କ'ଣ ନା ବୃହତନ୍ତ୍ର, ବୃହତନ୍ତ୍ରର ସମ୍ପର୍କ କାହା ସହିତ ଅଛି ଆପଣଙ୍କର ଖ ସ୍ତମ୍ଭର ଥାର୍ଡ଼ ଉକ୍ତି ସହଜୀବୀୟ ଜୀବାଣୁ ସହିତ। ଏଠି ଆମେ ଦେଖନ୍ତୁ ବି ଲେଖିଦେବା। ଏବଂ ଆପଣଙ୍କର ପାକସ୍ଥଳୀର ସମ୍ପର୍କ କାହା ସହିତ ଅଛି ନା ଖ ସ୍ତମ୍ଭର ଆପଣଙ୍କର ପ୍ରଥମଟି ଦେଖନ୍ତୁ ଲବଣାମ୍ଳ ସହିତ, ଏଠି ଆମେ ସି ଲେଖିଦେବା। ତ ଆପଣଙ୍କର ଦେଖନ୍ତୁ କ ସ୍ତମ୍ଭର ଏ ସହିତ ଆପଣଙ୍କର ଦ୍ୱିତୀୟଟି, କ ସ୍ତମ୍ଭର ବି ସହିତ ଆପଣଙ୍କର ତୃତୀୟଟି ଏବଂ କ ସ୍ତମ୍ଭର ସି ସହିତ ଆପଣଙ୍କର ଖ ସ୍ତମ୍ଭର ପ୍ରଥମଟି ସମ୍ପର୍କ ରହିଅଛି। ତ ଦେଖିବା କେଉଁଟି ଜିଭର କାର୍ଯ୍ୟ ନୁହେଁ। ଆପଣଙ୍କର ପ୍ରଶ୍ନଟି କହିଛି କ'ଣ ନା କେଉଁଟି ଜିଭର କାର୍ଯ୍ୟ ନୁହେଁ। ଅପସନ୍ ଏ ପିତା, ଖଟା, ଲୁଣିଆ, ମିଠା ଆଦି ସ୍ୱାଦ ବାରିବା, ଅପସନ୍ ବି କଥା କହିବା, ଅପସନ୍ ସି ଚର୍ବିତ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା, ଅପସନ୍ ଡି ସ୍ନେହସାର ଖାଦ୍ୟ ହଜମ କରିବା। ତ କେଉଁଟି ଜିଭର କାର୍ଯ୍ୟ ଆପଣଙ୍କର ନୁହେଁ ଆମକୁ ପଚାରିଛି। ତ ଦେଖନ୍ତୁ ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେବ ଏ ଜାଗାରେ? ଆପଣଙ୍କର ଅପସନ୍ ନମ୍ବର ଦେଖନ୍ତୁ ଡି, ସ୍ନେହସାର ଖାଦ୍ୟ ହଜମ କରିବା ଆପଣଙ୍କର ଜିଭର କାର୍ଯ୍ୟ ନୁହେଁ। ଏହା ବ୍ୟତୀତ ଆପଣଙ୍କର ପିତା, ଖଟା, ଲୁଣିଆ, ମିଠା ଆଦି ସ୍ୱାଦ ବାରିବା, କଥା କହିବା, ତାପରେ ଚର୍ବିତ ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା, ଏହି ସମସ୍ତ ଆପଣଙ୍କର ଜିଭର କାର୍ଯ୍ୟ ଅଟେ, କିନ୍ତୁ ସ୍ନେହସାର ଖାଦ୍ୟ ହଜମ ନୁହେଁ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କହିଛି ପେପସିନ୍ ଅମ୍ଳୀୟ ପରିବେଶରେ କେଉଁ ପ୍ରକାର ଖାଦ୍ୟକୁ ପ୍ରୋଟିଏଜ୍ ଓ ପେପ୍ଟୋନରେ ପରିଣତ କରେ? ଆପଣଙ୍କର ପ୍ରଶ୍ନଟି କହିଛି କ'ଣ ନା ପେପସିନ୍ ଅମ୍ଳୀୟ ପରିବେଶରେ କେଉଁ ପ୍ରକାର ଖାଦ୍ୟକୁ ପ୍ରୋଟିଏଜ୍ ଓ ପେପ୍ଟୋନରେ ପରିଣତ କରିଥାଏ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ଦେଇଛି ଦେଖନ୍ତୁ ଧାତୁସାର, ଅପସନ୍ ଡି ପୁଷ୍ଟିସାର। ତ କେଉଁ ପ୍ରକାର ଖାଦ୍ୟକୁ ନା ଆପଣଙ୍କର ଜାଗାରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଆପଣଙ୍କର ପେପସିନ୍ ଅମ୍ଳୀୟ ପରିବେଶରେ କ'ଣ ନା ଦେଖନ୍ତୁ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପ୍ରୋଟିଏଜ୍ ଓ ପେପ୍ଟୋନରେ ପରିଣତ କରିଥାଏ। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ଆପଣଙ୍କର। ଦେଖନ୍ତୁ ପ୍ରଶ୍ନଟି ଦେଇଛି ଖାଦ୍ୟ ହଜମ ପ୍ରକ୍ରିୟାରେ ଲବଣାମ୍ଳର କେଉଁଟି ଏକ କାର୍ଯ୍ୟ ନୁହେଁ? ଅପସନ୍ ଏ ଖାଦ୍ୟକୁ ଅମ୍ଳ ମାଧ୍ୟମକୁ ଆଣିବା, ଅପସନ୍ ବି କ୍ଷତିକାରକ ବ୍ୟାକ୍ଟେରିଆଙ୍କୁ ମାରିଦେବା, ଅପସନ୍ ସି ଉପକାରୀ ବ୍ୟାକ୍ଟେରିଆଙ୍କୁ ମାରିଦେବା, ଅପସନ୍ ଡି କୌଣସିଟି ନୁହେଁ। ତ ଖାଦ୍ୟ ହଜମ ପ୍ରକ୍ରିୟାରେ ଲବଣାମ୍ଳର କେଉଁଟି ଏକ କାର୍ଯ୍ୟ ନୁହେଁ ପଚାରିଛି। ତ ଦେଖନ୍ତୁ, କେଉଁଟି କାର୍ଯ୍ୟ ନୁହେଁ ନା ଲବଣାମ୍ଳ ଆପଣଙ୍କର ଉପକାରୀ ବ୍ୟାକ୍ଟେରିଆ ମାନଙ୍କୁ ମାରି ନଥାଏ। ଦେଖନ୍ତୁ, କ'ଣ ନା ମାରି ନଥାଏ, ତେଣୁକରି ଉପକାରୀ ବ୍ୟାକ୍ଟେରିଆଙ୍କୁ ମାରିଦେବା ତାର କାର୍ଯ୍ୟ ନୁହେଁ। କାହାର ନା ଲବଣାମ୍ଳର କାର୍ଯ୍ୟ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନା କରିବା ପାଇଁ ଗ୍ରସନୀରେ କ'ଣ ରହିଥାଏ? ଆପଣଙ୍କର ପ୍ରଶ୍ନଟି ହେଲା କ'ଣ ନା ଖାଦ୍ୟ ଏବଂ ପବନକୁ ଯେ ଯାହା ବାଟରେ ଚାଳନା କରିବା ପାଇଁ ଗ୍ରସନୀରେ ଆପଣଙ୍କର କ'ଣ ଥାଏ? ଅପସନ୍ ଏ ଭଣ୍ଡୁକ, ଅପସନ୍ ବି ଅଙ୍କୁଶିକା, ଅପସନ୍ ସି ଅଧିଜିହ୍ୱା, ଅପସନ୍ ଡି ଆଡାମ ଆପଲ୍। ତ ଦେଖନ୍ତୁ, ଆପଣଙ୍କର ଖାଦ୍ୟ ଏବଂ ପବନକୁ ଯେ ଯାହା ବାଟରେ ଚାଳନା କରିବା ପାଇଁ ଗ୍ରସନୀରେ କ'ଣ ଥାଏ ନା ଆପଣଙ୍କର ଅଧିଜିହ୍ୱା। ଦେଖନ୍ତୁ, କ'ଣ ନା ଆପଣଙ୍କର ଅଧିଜିହ୍ୱା ଥାଏ, ଅପସନ୍ ନମ୍ବର ସି। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।